Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ମେନ୍ସୁରେସନ୍ ଅନୁଶୀଳନୀ 5H ର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5H ର ବେସିକ୍ କନସେପ୍ଟରେ କ'ଣ ଅଛି ନା ଚତୁର୍ଭୁଜର କ୍ଷେତ୍ରଫଳ। ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ, ସାଧାରଣତଃ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କୌଣସି ସ୍ୱତନ୍ତ୍ର ସୂତ୍ର ନାହିଁ। ଗୋଟିଏ ଚତୁର୍ଭୁଜ ତାହାର କର୍ଣ୍ଣ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ ହୁଏ, ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ହିଁ ଚତୁର୍ଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ତ ଦେଖ, ଏଇଠି ଏ ବି ସି ଚତୁର୍ଭୁଜର ଯଦି ଆମେ କର୍ଣ୍ଣ ଏ ସି ଟାଣିଦେଲେ ତ ଦୁଇଟା ତ୍ରିଭୁଜ ହେଲା, ଗୋଟେ ତ୍ରିଭୁଜ ଏ ବି ସି ହେଲା, ଗୋଟେ ତ୍ରିଭୁଜ ଏ ସି ଡି ହେଲା। ତ ଏଇଠି ଆମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆଉ ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ ମିଶେଇଦେଲା ମାନେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଏଠି ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିବା, ତାପରେ ତ୍ରିଭୁଜ ଏ ସି ର କ୍ଷେତ୍ରଫଳ ବାହାର କରିବା। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ବା ମିଶ୍ରଣ କରିଦେଲେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିପାରିଲ କି ନାହିଁ? ତ ଦେଖ, ଏଠି ଲେଖିଛି ଏ ବି ସି ଡି ଏକ ଚତୁର୍ଭୁଜରେ ଏ ସି କର୍ଣ୍ଣ ଚତୁର୍ଭୁଜଟିକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି, ଗୋଟେ ତ୍ରିଭୁଜ ଏ ବି ସି ଆଉ ଗୋଟେ ତ୍ରିଭୁଜ ଏ ଡି ସି ବା ଏ ସି ଡି। ତ ଏଇଠି କହିପାରିବା, ଅତଏବ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ତେଣୁ ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ ସେମିତି କିଛି ଫର୍ମୁଲା ନାହିଁ। ତ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଆମେ ଯେତେବେଳେ ଗୋଟେ କର୍ଣ୍ଣ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ଚତୁର୍ଭୁଜର ଗୋଟେ କର୍ଣ୍ଣ ଆମେ ଅଙ୍କନ କରିଦେଲାରୁ ଦୁଇଟା ଆମେ କ'ଣ ଦୁଇଟା ତ୍ରିଭୁଜ ପାଇଯିବା। ତ ଯେମିତି ଏଇଠି ଏ କ୍ଷେତ୍ରରେ ଦେଖ, ଏସି କର୍ଣ୍ଣ ଆମେ ଅଙ୍କନ କଲାରୁ ଦୁଇଟା ତ୍ରିଭୁଜ ଆମେ ପାଇଗଲେ। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସାରିଲା ପରେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି କରିଦେଲା ମାନେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏ ହେଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବ? ତ ଦେଖ, ଏଠି ଏ ବି ସି ଡି ହେଲା ଗୋଟେ ଚତୁର୍ଭୁଜ। ତ କର୍ଣ୍ଣର ଦୈର୍ଘ୍ୟ ମନେକର ଏଠି ବିଡି କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କି ନାହିଁ? ତ ଏଇ ବିଡି କର୍ଣ୍ଣର ଦୈର୍ଘ୍ୟ, ସେଇ ବିଡି କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି ଏବଂ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ। ତ ଏଠି ଦେଖ, ଏଇ ବିଡି କର୍ଣ୍ଣ ଗୋଟେ ସମ୍ମୁଖୀନ କୋଣ କି ଏ, ଏ ରୁ ଆମେ କୌଣିକ ପ୍ରତି ମାନେ ଏଇ କର୍ଣ୍ଣ ପ୍ରତି ଆମର କ'ଣ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇ। ଠିକ ସେହିପରି ଦେଖ, ଏ ବିଡି ହେଉଛି କର୍ଣ୍ଣ, ଏ ବିଡି କର୍ଣ୍ଣ ପ୍ରତି ଦେଖ ତାର ସମ୍ମୁଖୀନ କୌଣିକ ବିନ୍ଦୁ ହେଉଛି ସି ବିନ୍ଦୁ। ଏ ସି ବିନ୍ଦୁରୁ କୌଣିକ ବିନ୍ଦୁରୁ ଆମର ଏ ବିଡି କର୍ଣ୍ଣ ପ୍ରତି ଗୋଟେ ଲମ୍ବ ହେଉଛି ସି ଏଫ୍। ତାମାନେ ଏଇଟା ପାରପେଣ୍ଡିକୁଲାର ଟୁ କ'ଣ ବିଡି, ସେମିତି C F is perpendicular to BD. ବୁଝିହେଲା କି ନାହିଁ? ତ ଦିଆ ହେଇଥିବ ମାନେ ଏଇ କର୍ଣ୍ଣର ଦୈର୍ଘ୍ୟ ଦିଆ ହେଇଥିବ ଏବଂ ଏଇ କର୍ଣ୍ଣ ପ୍ରତି ହେଲା ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆହେଇଥିବ। ଏଠି ଏଇ ବିଡି କର୍ଣ୍ଣର ସମ୍ମୁଖୀନ କୋଣ କିଏ? ସମ୍ମୁଖୀନ କୌଣିକ ବିନ୍ଦୁ କିଏ? ଏ ବିନ୍ଦୁରୁ ଆମେ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏଇର ଦୈର୍ଘ୍ୟ ଦିଆହେଇଥିବ। ଠିକ ସେହିପରି ଏଇ ବିଡିର ସମ୍ମୁଖୀନ ଆମର ମାନେ କୌଣିକ ବିନ୍ଦୁଟା କିଏ ନା ଆମର ସି ବିନ୍ଦୁ। ସି ବିନ୍ଦୁରୁ ମାନେ କର୍ଣ୍ଣ ପ୍ରତି ଅଙ୍କିତ ହେଲା ସି ବିନ୍ଦୁରୁ ମାନେ ବିଡି କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ କିଏ? ସି ବିନ୍ଦୁ। ତାହେଲେ ସି ବିନ୍ଦୁରୁ ଅଙ୍କିତ ଲମ୍ବ କାହା ପ୍ରତି ନା ବିଡି ପ୍ରତି। ତା ମାନେ ଏଠି ବିଡି କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ଏଇ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଏଇର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସି ଏଫ୍ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ହେଲେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତ ଦେଖ, ଏ ବି ସି ଡି ଚତୁର୍ଭୁଜରେ ବିଡି ହେଉଛି କର୍ଣ୍ଣ ପ୍ରତି ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଏ ଓ ସି ରୁ ଯଥାକ୍ରମେ ଏଇ ଏବଂ ସି ଏଫ୍ ହେଉଛି ଲମ୍ବ। ଅତଏବ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମେ କହିପାରିବା କ'ଣ ନା ତ୍ରିଭୁଜ ଏ ବି ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ। ତ ତ୍ରିଭୁଜ ଏ ବି ର କ୍ଷେତ୍ରଫଳ କେମିତି ବାହାରିବ ନା ଆମେ ଜାଣିছি ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ନା ଗୋଟେ ଭୂମି ଦୈର୍ଘ୍ୟ ଦିଆହେଇଥିବ ଏବଂ ଉଚ୍ଚତା ଦୈର୍ଘ୍ୟ ଦିଆହେଇଥିଲା ମାନେ ଆମେ ତ୍ରିଭୁଜ ଏ ବି ର କ୍ଷେତ୍ରଫଳ କେମିତି ବାହାର କରିବା ନା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, 1/2 ଇଣ୍ଟୁ ବିଡି ଇଣ୍ଟୁ କ'ଣ ହବ ଏଇ ପ୍ଲସ୍ ତ୍ରିଭୁଜ ବି ସି ଡି ର କ୍ଷେତ୍ରଫଳ କ'ଣ ହବ 1/2 ଇଣ୍ଟୁ ବି ସି ଟା ଭୂମି, ସରି, ଭୂମି କିଏ ନା ବିଡି ହେଉଛି ଭୂମି। ଠିକ ସେହିପରି ଏଟା ଉଚ୍ଚତା କିଏ ନା ସି ଏଫ୍। ତ ଦେଖ, ତ୍ରିଭୁଜ ଏ ବି ର କ୍ଷେତ୍ରଫଳ ଆମେ ଲେଖିଲେ 1/2 into BD into A. ଠିକ ସେହିପରି ତ୍ରିଭୁଜ ବି ସି ର କ୍ଷେତ୍ରଫଳ 1/2 into BD into C F. ବୁଝିହେଲା କି ନାହିଁ? ତ ଦେଖ, ଏଠି 1/2 ଅଛି, ଏଠି ବି 1/2 ଅଛି, ବିଡି ଅଛି, ବିଡି ଅଛି, କମନ ପଳେଇବ 1/2 ଇଣ୍ଟୁ ବିଡି। ତ ରହିଲା କିଏ ନା ଏ ପ୍ଲସ୍ ସି ଏଫ୍। ବୁଝିପାରିଲ କି ନାହିଁ? ତ 1/2 into BD into A plus C F. ତ ଏଟା BD into A plus C F. ଆମେ ଅର୍ଥାତ୍ ଆମେ ପାଇବା କ'ଣ ନା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ହେଲା କି ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା କି ନାହିଁ? ଯୋଉଟା ଆମର ଏଇ ଆଉ ସି ଏଫ୍।
ହେଲା କି? ତ ଦେଖ, ସେଇଟା ଅର୍ଥାତ୍ ଆମେ ଲେଖିପାରିବା କେମିତି? ଦେଖ, ତ ସେଇଟା ହେଉଛି କ'ଣ ଫର୍ମୁଲା ନମ୍ବର 1 ହେଇଯିବ, ହେଲା କି? ସୂତ୍ର ନମ୍ବର 1 ଯେଟା ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଯୋଉଟା ମୁଁ କହିଲି 1/2 ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିପାରିଲ କି ନା? ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା 1/2 ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ଠିକ ସେହିପରି ଦେଖ, ଆମେ ବିରେ ଆମେ କ'ଣ କରିବା କ'ଣ ନା ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ? ତ ଦେଖ, ଏଠି ଏ ବି ସି ଚତୁର୍ଭୁଜର କ'ଣ ନା ଦିଟା କର୍ଣ୍ଣ ଏସି ଆଉ ବିଡି କର୍ଣ୍ଣ ପରସ୍ପର ପ୍ରତି ଲମ୍ବ। ତାମାନେ କ'ଣ ଏଠି ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ କ'ଣ ସମକୋଣରେ ଛେଦ କରୁଛନ୍ତି, ମାନେ ପରସ୍ପର ପ୍ରତି ଲମ୍ବ ବି ହେଲେ ଆଉ ସେମାନଙ୍କ ଛେଦ ବିନ୍ଦୁ ହେଉଛି କିଏ? ଓ। ତାମାନେ ଏଠି ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମେ କହିପାରିବା କ'ଣ ନା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏ ସି ଡି ବା ଏ ଡି ସି ର କ୍ଷେତ୍ରଫଳ। ତ ଦେଖ, ଏଠି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କ'ଣ ହେବ? 1/2 into AC into କ'ଣ ହେବ? ଏଠି ଭୂମି ହେଉଛି ଏସି ନେବା ଆଉ ଉଚ୍ଚତା କିଏ? BO। 1/2 into AC into BO। ଠିକ ସେହିପରି ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ କ'ଣ ହେବ? 1/2 into AC into DO। ତ ଦେଖ, ଏଠି 1/2 into AC into BO plus 1/2 into AC into DO। ତ ଏଟା 1/2 1 ଏସି ଏସି ଅଛି, ଏଟା କମନ ପଳେଇବ, 1/2 into AC, ତ ବିଓ ପ୍ଲସ୍ କ'ଣ ହେବ? ଡିଓ ହେବ। ତ 1/2 into AC into BO plus DO। ତ 1/2 into AC into BO plus DO, BO plus DO ମିଶିଲେ କ'ଣ ହେବ? ବିଡି ହେବ କି ନାହିଁ? ତ 1/2 into AC into BD ଆସିଗଲା। ଅର୍ଥାତ୍ ଆମେ କ'ଣ କହିପାରିବା ନା ଯେତେବେଳେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଇଥିବେ ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ହେଲା, କର୍ଣ୍ଣ ପରସ୍ପର ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଇଥିବ ଏବଂ କ'ଣ ଦିଏ ଲେଖିବ ଦେଇଥିବ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ମାନେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଦିଆ ହେଇଥିବ, ଦୈର୍ଘ୍ୟ ଦତ୍ତ ଥିବ। ବୁଝିପାରୁଛ କି ନାହିଁ? ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିବେ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ତେବେ ସେତେବେଳେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ହେବ ନା 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରୁଛ କି ନାହିଁ? ତ ଏଇଟା ହେଉଛି ଫର୍ମୁଲା ନମ୍ବର 2। ଏ ଫର୍ମୁଲା କେତେବେଳେ ପୁଟ୍ ହେବ ନା ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିବେ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହେଲା କି? ଦେଖ, ସିର ଅଛି କ'ଣ ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ତ ଦେଖ, ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଚତୁର୍ଭୁଜ ଦେଖ, ଏ ବି ସି ଡି ଗୋଟେ ଚତୁର୍ଭୁଜ କି ନା? ଦେଖ, ଏ ବି ସି ଡି ଚାରିଟି ବାହୁ ମାନେ ଚତୁର୍ଭୁଜ। ତ ଏଇ ଚିତ୍ର ଦେଖ, ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ ଏ ବି ସି ଡି ହେଉଛି କ'ଣ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ, ଯାହାକି ବି ଡି ହେଉଛି ଆମର କ'ଣ ହବ କର୍ଣ୍ଣର କୌଣସି ଅଂଶ ଚତୁର୍ଭୁଜର ଅନ୍ତସ୍ଥ ନୁହେଁ। କାରଣ ଏଠି ବିଡିଟା କ'ଣ ବାହାରେ ରହୁଛି କର୍ଣ୍ଣଟା, ତେଣୁ ଏଇ ଚତୁର୍ଭୁଜର କ'ଣ ଏ ଅଂଶ ରହୁଛି କି? ରହୁନି। ତାମାନେ ଇଏ ଅନ୍ତସ୍ଥ ନୁହେଁ ବିଡିଟା। ବୁଝିପାରୁଛ କି ନାହିଁ? ତ ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଚତୁର୍ଭୁଜର ବିଡି କର୍ଣ୍ଣର କୌଣସି ଅଂଶ ଚତୁର୍ଭୁଜର ଅନ୍ତସ୍ଥ ନୁହେଁ, ତେଣୁ କର୍ଣ୍ଣଦ୍ୱୟ ପରସ୍ପରକୁ ଏଠି ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଏ କ୍ଷେତ୍ରରେ ହେଲା କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ନାହିଁ। ତ ଅତଏବ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଆମେ କେମିତି ପାଇବା? ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ଆମେ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳରୁ ଯଦି ଆମେ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ ମାଇନସ୍ କରିଦେବା, ତେବେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଲେଖିଦେବ ଏଠି, ଅତଏବ ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ତ ଦେଖ, ଆମେ ଏ ବିନ୍ଦୁରୁ ଯଦି ଆମେ ବିଡି ପ୍ରତି ଆମେ ଲମ୍ବ ଅଙ୍କନ କରିବା, ତ ଦେଖ, ଏ ବିନ୍ଦୁରୁ ହେଲା ବିଡି ପ୍ରତି ଆମେ ଲମ୍ବ ଅଙ୍କନ କଲେ ଯାହାକି ହେଲା ଏଇ, ଠିକ ସେହିପରି ଏ ସି ବିନ୍ଦୁରୁ ହେଲା କି ବିଡି ପ୍ରତି ଆମେ ଲମ୍ବ ଅଙ୍କନ କଲେ ଯାହା ହେଉଛି କ'ଣ ସି ଏଫ୍। ତାମାନେ ଏଠି A is perpendicular to BD ଏବଂ CF is perpendicular to BD। ବୁଝିହେଲା କି ନାହିଁ? ତ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ କି ନାହିଁ? ତ ଲେଖିବ, ଏ ବି ସି ଚତୁର୍ଭୁଜ କ୍ଷେତ୍ରଫଳ ସମାନ ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ। ତ ଦେଖ, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ କେମିତି ବାହାରିବ ନା 1/2 into BD into ଉଚ୍ଚତାଟା କି ଆସିଯିବ ଏଇ କି ନାହିଁ? ଠିକ ସେହିପରି ତ୍ରିଭୁଜ ବିସିଡି ର କ୍ଷେତ୍ରଫଳ କଣ ଆସିଯିବ? 1/2 ଇଣ୍ଟୁ ଭୂମି କିଏ? ବିଡି, ଉଚ୍ଚତା କିଏ? ସିଏଫ। ତାମାନେ 1/2 into BD into CF। ତ ଦେଖ, ଏଠି 1/2 into BD into A ଅଛି, ଏଠି minus 1/2 into BD into CF ଅଛି। ତ ଦେଖ, 1/2 1/2, BD BD ସମାନ ଅଛି, ତାମାନେ ଏଠି କ'ଣ ହବ? କମନ ପଳେଇବ, 1/2 into BD into AE minus CF। ବୁଝିହେଲା କି ନାହିଁ? ତାମାନେ ଏବିସି ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଆସିଲା ନା 1/2 into BD into AE minus CF। ତ ଅର୍ଥାତ୍ ଆମେ ଏଠି କହିପାରିବା ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗଫଳ। ତ ଏଇଠି ଆମର ଆସିଲା କ'ଣ? ଚତୁର୍ଭୁଜ 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କିଏ ନା ବିଡି, ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ। ତା ମାନେ ଦେଖ, ଏଇ କର୍ଣ୍ଣ ଉପରେ ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଏଇ, ଠିକ ସେହିପରି ଏଇ କର୍ଣ୍ଣ ଉପରେ ତାର ସମ୍ମୁଖୀନ କୌଣିକ ଅଙ୍କିତ ବିନ୍ଦୁ ଲମ୍ବ ହେଲା। ତ ଏଠି କର୍ଣ୍ଣ ଉପରେ କିଏ? ବିଡି। ବିଡି କର୍ଣ୍ଣ ଉପରେ କ'ଣ ସେହି କର୍ଣ୍ଣର ସମ୍ମୁଖୀନ ହେଲା କି ସମ୍ମୁଖୀନ ଶୀର୍ଷ ବିନ୍ଦୁ କିଏ ଏଠି? ସି। ସି ବିନ୍ଦୁର ଅଙ୍କିତ ଲମ୍ବ ସି ଏଫ୍। ତା ମାନେ 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ, ମାନେ 1/2 into BD into A minus CF। ବୁଝିହେଲା କି ନାହିଁ? ତ ସେ ହେଉଛି ଚତୁର୍ଭୁଜର କ୍ଷେତ୍ରଫଳ। ଇଏ ହେଉଛି ସୂତ୍ର ନମ୍ବର 3। ତ ସେଟା ଲେଖିଦେବ ଏଟା ଫର୍ମୁଲା ନମ୍ବର 3ରେ କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେଇ କର୍ଣ୍ଣର ସମ୍ମୁଖୀନ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ତ ଦେଖ, ଗୋଟେ ଉଦାହରଣ 1ରେ କ'ଣ ଅଛି ନା ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 12 ମିଟର ଏବଂ ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ମିଟର, 7 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ଏଠି ଦିଆହେଇଛି କ'ଣ ନା ଏ ବି ସି ଚତୁର୍ଭୁଜ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି। ତ ଦେଖ, ଏଠି ଆମର ଏସି କର୍ଣ୍ଣଟା ଦିଆହେଇଛି କେତେ ଆମର 12 ମିଟର। ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ। ତ ଏଇ କର୍ଣ୍ଣ ଉପରେ ବହିସ୍ଥ ହେଲା କି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁ, କୌଣିକ ବିନ୍ଦୁ କିଏ ନା ବି ବିନ୍ଦୁ ହେଲା କି ବହିସ୍ଥ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କିଏ ନା 6 ମିଟର, 6 ମିଟର। ତା ମାନେ ଏଇଠି ଆଉ କ'ଣ ଦିଆହେଇଛି? ବହିସ୍ଥ କୌଣିକ ବିନ୍ଦୁ ଅଙ୍କିତ ଲମ୍ବ ଦ୍ୱୟ ଦିଟା କର୍ଣ୍ଣ ଦେଇଛି। ଏଇ କର୍ଣ୍ଣ ଉପରେ ଦିଟା କୌଣିକ ବିନ୍ଦୁର ଅଙ୍କିତ ଲମ୍ବ କିଏ? ଗୋଟେ ବି ଆଉ ଗୋଟେ ହେଉଛି ଡିଏଫ୍। ତ ଗୋଟେ ବିଟା ଦେଇଛି 6 ମିଟର ଏବଂ ଡିଏଫ୍ ଦେଇଛି କେତେ ନା 7 ମିଟର। ହେଲେ ଆମେ ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 12 ମିଟର, ଏସିଟା ଦିଆଯାଇଛି ଏବଂ ଏହି କର୍ଣ୍ଣ ଉପରେ ବହିସ୍ଥ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଯଥାକ୍ରମେ 6 ମିଟର ଓ 7 ମିଟର। ଅର୍ଥାତ୍ ବିଇ ଦିଆଯାଇଛି 6 ମିଟର ଆଉ ଡିଏଫ୍ ଦିଆଯାଇଛି କେତେ? 7 ମିଟର। ବୁଝିପାରିଲ କି ନାହିଁ? ତ ଦେଖ, ଲେଖିଦେବ, ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 1/2 ଇଣ୍ଟୁ କର୍ଣ୍ଣ ସେଠି କିଏ ରହୁଛି ନା ଆମର କର୍ଣ୍ଣ ଏସି, ଏସି ଇଣ୍ଟୁ ଲମ୍ବ ଦୈର୍ଘ୍ୟର ସମଷ୍ଟି, ତା ମାନେ ବିଏଫ୍ ଯୁକ୍ତ ଡିଏଫ୍ ହେଲା କି। ତ କ'ଣ ବର୍ଗ ଏକକ ହବ, ଯେହେତୁ କ୍ଷେତ୍ରଫଳ ବାହାର କରୁଛେ। 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଥିଲା ନା 12 ମିଟର ଦିଆହେଇଥିଲା କି ନା ଏସି କର୍ଣ୍ଣଟା, ତ 12 ମିଟର ଲେଖିଦେବ। ଠିକ ସେ ଇଣ୍ଟୁ ବିଏଫ୍ କେତେ ଦିଆହେଇଥିଲା ନା 6 ମିଟର ଆଉ ଡିଏଫ୍ ନେଇଥିଲା ଆମର ଦିଆହେଇଥିଲା କେତେ ନା 7 ମିଟର। ତ 1/2 into 12 into 6 plus 7 ବର୍ଗ ମିଟର। ତ 1/2 into 12 into 6 plus 7 କେତେ ନା 13। ତ 12 ଯଦି 2 ଦ୍ୱାରା ଭାଗ କରିବା କେତେ ରହିବ ନା 6। ତ 13 ଇଣ୍ଟୁ 6 ପୂରଣ କଲେ କେତେ ନା 78 ଏକ କ'ଣ ହବ ବର୍ଗ ମିଟର ଆସିଯିବ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 78 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ କ'ଣ ଅଛି କ'ଣ ନା କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 35 ସେଣ୍ଟିମିଟର ଏବଂ ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ 18 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କର୍ଣ୍ଣଦ୍ୱୟ କ'ଣ କହିଛି ନା ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଦିଆଯାଇଛି କେତେ ନା 35 ସେଣ୍ଟିମିଟର। ଚିତ୍ରଟା କେମିତି ହେବ କହ ନା ଏମିତି ହେବ। ଦେଖ ନା A B C D, A B C ଚତୁର୍ଭୁଜ, କାରଣ କର୍ଣ୍ଣଦ୍ୱୟ କ'ଣ ହେବ ନା ପରସ୍ପର ଛେଦି ହୋଇନଥିବା କହିଛି, କାରଣ ପରସ୍ପରକୁ ଛେଦ କରିବେନି କର୍ଣ୍ଣଦ୍ୱୟ। ତା ମାନେ ଏଠି ବିଡି ଉଠୁଛି କର୍ଣ୍ଣ। ତ ଏ ବି ସି ଡି ହେଉଛି ଚତୁର୍ଭୁଜ। ତ ଏଠି ଦେଖ, ଆମର ବିଡିଟା ହେଉଛି ଗୋଟେ କର୍ଣ୍ଣ। ତ ଏଇ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣ କି ଏଠି ବିଡି ହେଉଛି 35 ସେଣ୍ଟିମିଟର ଏବଂ ଏଇ ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରେ ଅଙ୍କିତ ଲମ୍ବ ଦୈର୍ଘ୍ୟ 18 ଆଉ 8 ସେଣ୍ଟିମିଟର। ତା ମାନେ ଏଇ ବିଡିର ସମ୍ମୁଖୀନ କୌଣିକ ଏ ବିନ୍ଦୁ ଗୋଟେ ଆଉ ବିଡିର ସମ୍ମୁଖୀନ କୌଣିକ ବିନ୍ଦୁ ହେଉଛି ସି ବିନ୍ଦୁ। ତ ଯଦି ଆମର 18 ସେଣ୍ଟିମିଟର, ତା ମାନେ ଏଇଟା ହେଉଛି କେତେ ନା 18 ସେଣ୍ଟିମିଟର ଆଉ ସି ଏଫ୍ଟା କେତେ ନା 8 ସେଣ୍ଟିମିଟର। ହେଲେ ଆମେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ବାହାର କରିବା, ତାପରେ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ବାହାର କରିବା। ତ ଆମେ ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବା ନା ତ୍ରିଭୁଜ ଏବିଡିର କ୍ଷେତ୍ରଫଳରୁ ତ୍ରିଭୁଜ ବିସିଡିର କ୍ଷେତ୍ରଫଳ ମାଇନାସ କରିଦେଲା ମାନେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଏ ବି ସି ଡି ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ବିଡି ଦିଆଯାଇଛି 35 ସେଣ୍ଟିମିଟର ଏବଂ ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଯଥାକ୍ରମେ ଏଇ ଦିଆଯାଇଛି 18 ସେଣ୍ଟିମିଟର ଏବଂ ସି ଏଫ୍ ଦିଆଯାଇଛି କେତେ ନା 8 ସେଣ୍ଟିମିଟର। ତ ଅତଏବ ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ଆମେ ଫର୍ମୁଲା, କୋଉ ଫର୍ମୁଲା ପଡ଼ିବ ନା ଦେଖ, ଏଇଠି ଗୋଟେ ଫର୍ମୁଲାଟା ପଡ଼ିବ। ଫର୍ମୁଲା ଆମର ଫର୍ମୁଲା ନମ୍ବର 3, ଯୋଉଟା ଆମର କ'ଣ ହେଇଥିଲା ନା ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଏବଂ ଏଇ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟର ଆମର କ'ଣ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଏବଂ ଏଇ କର୍ଣ୍ଣ ଉପରେ ତାର ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବ ଦୈର୍ଘ୍ୟ ଦିଆହେଇଥିଲା ମାନେ ଏ ବି ସି ଚତୁର୍ଭୁଜର କ୍ଷେତ୍ରଫଳ ବାହାରିବ କ'ଣ ନା 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହା ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ। ଏଇ ଫର୍ମୁଲା ପଡ଼ିବ, ଫର୍ମୁଲା ନମ୍ବର 3 ଯୋଉଟା କହିଥିଲି। ତ ଦେଖ, 1/2 ଇଣ୍ଟୁ ବହିସ୍ଥ କର୍ଣ୍ଣ କିଏ? ବିଡି।
ବିଡି। ତ 1/2 ଇଣ୍ଟୁ ଏଠି ବିଡି କେତେ ଲେଖା? 35 ଇଣ୍ଟୁ ଏହା ଉପରେ ଅଙ୍କିତ ଲମ୍ବ ଦୈର୍ଘ୍ୟର ଅନ୍ତରଫଳ। ଅନ୍ତରଫଳ 18 ମାଇନସ୍ କ'ଣ ହେବ? 8 ହେବ ବର୍ଗ ସେଣ୍ଟିମିଟର। ତ 1/2 into 35 into 18 ଯଦି 8 ଯିବ, ମାଇନସ୍ ହେଇଯିବ, ତ କେତେ ରହିବ? 10 ହେବ। ତାମାନେ 1/2 into 35 into 10 ବର୍ଗ ସେଣ୍ଟିମିଟର। 2ରେ କାଟିଦେବା 10ଟା, କେତେ ହେବ? 5। ତ 35 ଇଣ୍ଟୁ 5 ଗୁଣନ କଲେ କେତେ ହେବ? 175 ବର୍ଗ ସେଣ୍ଟିମିଟର ହେଇଯିବ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 175 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ମାନେ ଆମର କ'ଣ ଚତୁର୍ଭୁଜର କ୍ଷେତ୍ରଫଳ ମାଗିଥିଲା, ତ ଚତୁର୍ଭୁଜ କ୍ଷେତ୍ରଫଳ ଆସିଗଲା 175 ବର୍ଗ ସେଣ୍ଟିମିଟର। ଦେଖ, ଉଦାହରଣ 3ରେ କ'ଣ ଅଛି? ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 75 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର। ତାପରେ ଦିଆଯାଇଛି, ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଟିର ଦୈର୍ଘ୍ୟର 3 ଗୁଣ ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ABCD ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି। ସପୋଜ ମୁଁ ନେଇଗଲି ବିଡି କର୍ଣ୍ଣଟା। ବିଡି କର୍ଣ୍ଣ ଦିଆଯାଇଛି କେତେ ନା 75 ସେଣ୍ଟିମିଟର। ଆଉ ଦିଆଯାଇଛି କ'ଣ? ABCD ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି 900 ବର୍ଗ ସେଣ୍ଟିମିଟର। ତାପରେ ଦିଆଯାଇଛି ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ। ଏଇ ଦୁଇଟା ସମ୍ମୁଖୀନ କ'ଣ କୌଣିକ ବିନ୍ଦୁ ଅଛି କି ନାହିଁ? ଗୋଟେ ହେଉଛି ଏ ବିନ୍ଦୁ ଆଉ ଗୋଟେ ସି ବିନ୍ଦୁ। ତାମାନେ ଏଇ ବିଡି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଟିର 3 ଗୁଣ କହିଛି। ତା ମାନେ ଯଦି ଆମେ ଏଟାକୁ ଏକ୍ସ ନେବା, ତ ଆଉ ଗୋଟେ ଏଇ ବିଡି କର୍ଣ୍ଣ ପରେ ଅନ୍ୟ ଗୋଟେ କୌଣିକ ସମ୍ମୁଖୀନ କୌଣିକ ବିନ୍ଦୁ କିଏ ଅଛି? ସି ବିନ୍ଦୁ। ଏଇ କୌଣିକ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେବ ତେବେ କେତେ ନା କହିଛି ଦେଖ, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିକିର ଦୈର୍ଘ୍ୟ ଅନ୍ୟଟିର ଦୈର୍ଘ୍ୟର 3 ଗୁଣ। ତାମାନେ ଯଦି ଆମର ଏଇଟା ହେଲା କି ଗୋଟେ ବିଡି କର୍ଣ୍ଣ ପରେ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଠିକ ସେହିପରି ଅନ୍ୟଟା କ'ଣ ନା CF ଟା, କାରଣ ସିଟା ହେଉଛି ବିଡି କର୍ଣ୍ଣର ଗୋଟେ ସମ୍ମୁଖୀନ କୌଣିକ ବିନ୍ଦୁ। ତାମାନେ CF ଟା ହେଉଛି କ'ଣ? ବିଡି କର୍ଣ୍ଣର ଅନ୍ୟ ଗୋଟେ କ'ଣ ମାନେ ବିଡି କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି କିଏ? CF। ତାମାନେ ଯଦି ଏଇଟାକୁ ମୁଁ ନେବି ଏକ୍ସ ସେଣ୍ଟିମିଟର, ତାମାନେ CF ଟା କେତେ ହେବ? ତା 3 ଗୁଣ ମାନେ 3x centimetre ହେବ। ବୁଝିହେଲା କି ନାହିଁ? ତ ଏ କ୍ଷେତ୍ରରେ ଆମେ କ'ଣ କରିବା? 3 ଗୁଣ କହିଛି ହେଲେ ଆମେ ଏଇ ଆଉ CF ର ଆମେ ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। କହିଛି ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ କେମିତି ଲେଖବ ନା ABCD ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ବିଡିଟା 75 ସେଣ୍ଟିମିଟର ଦିଆଯାଇଛି ଏବଂ ଏହାର କ୍ଷେତ୍ରଫଳ କେତେ ଦିଆଯାଇଛି ନା 900 ବର୍ଗ ସେଣ୍ଟିମିଟର ଦିଆଯାଇଛି। ତ ମନେ କରାଯାଉ କ୍ଷୁଦ୍ରତର ଲମ୍ବର ଦୈର୍ଘ୍ୟଟାକୁ ମୁଁ ନେଇଯିବି 1 ସେଣ୍ଟିମିଟର। ତେବେ ବୃହତ୍ତର ଲମ୍ବ ମାନେ କି CF ଟା ହେଉଛି ବୃହତ୍ତର, ମୁଁ ଯେହେତୁ 3x, କାରଣ 1 ସେଣ୍ଟିମିଟର ଇଏ 3x ମାନେ କ'ଣ ନିହାତି ତାଠୁ ବଡ଼ ହବ କି ନାହିଁ? କାରଣ ଏତାର 3 ଗୁଣ ଇଏ, ତ ସିଏ ଅନ୍ୟ ବୃହତ୍ତର ଲମ୍ବର ଦୈର୍ଘ୍ୟ କେତେ ହେବ? 3x centimetre ହେବ। ତ ଚତୁର୍ଭୁଜର କ୍ଷେତ୍ରଫଳ ସମାନ କ'ଣ ହେବ? 1/2 ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦୈର୍ଘ୍ୟର ସମଷ୍ଟି। ହେଲା କି? ଏଇଟା ହେଉଛି ଫର୍ମୁଲାଟା। କୋଉଟା? ଆମର ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହେଲା କି? ଫର୍ମୁଲା ନମ୍ବର 1ଟା ଯୋଉଟା ଆମର ପଡୁଛି, ତ ସେଇଟା ପକେଇଦେବ। କେତେ ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏବଂ ସେଇ କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଥିଲେ ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଫର୍ମୁଲା ନମ୍ବର 1 କ'ଣ ଥିଲା ନା 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ 1/2 ଇଣ୍ଟୁ ବି କର୍ଣ୍ଣ ଦୈର୍ଘ୍ୟ କେତେ ନା BD, 1/2 into BD into ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦୈର୍ଘ୍ୟର ସମଷ୍ଟି। ତା ମାନେ ଏଇ ଯୁକ୍ତ କ'ଣ ହେବ? CF ହେବ, ଏକ କ'ଣ ବର୍ଗ ଏକକ। ତ 1/2 ଇଣ୍ଟୁ BD ଏଟା କେତେ ନା ଦେଖ, ବିଡିଟା ହେଉଛି ଆମର 75, ତ 1/2 into 75 into ଏଇଟା କେତେ ଅଛି? ଏକ୍ସ ପ୍ଲସ୍ CF ଟା କେତେ ହେବ ଆମର? 3x, ଏକ କ'ଣ ବର୍ଗ ସେଣ୍ଟିମିଟର ହେବ। ତ 1/2 into 75 into x plus 3x କେତେ ନା 4x ବର୍ଗ ସେଣ୍ଟିମିଟର। ତ ଯଦି ଆମେ 4x ଟାକୁ 2 ଦ୍ୱାରା ଭାଗ କରିଦେବା, 2ରେ କାଟିଯିବ, ତ କ'ଣ ହେବ? 2x ହେବ କି ନାହିଁ? ତ 75 ଇଣ୍ଟୁ 2x ଗୁଣନ କଲେ କେତେ ହେବ? 75 ଇଣ୍ଟୁ 2 ହେଉଛି 150x, ତାମାନେ 150x ବର୍ଗ ସେଣ୍ଟିମିଟର ହେବ ଚତୁର୍ଭୁଜର କ୍ଷେତ୍ରଫଳ। ହେଲା, କେତେବେଳେ ହେବ ନା ଯେତେବେଳେ ଆମେ ଲମ୍ବର ଦୈର୍ଘ୍ୟଟାକୁ ଆମେ x ନେଇଥିଲେ ଏବଂ କ୍ଷୁଦ୍ରତର ଲମ୍ବ ଦୈର୍ଘ୍ୟଟାକୁ ଆମେ x ନେଇଥିଲେ ଏବଂ ବୃହତ୍ତର ଲମ୍ବର ଦୈର୍ଘ୍ୟଟାକୁ ଆମେ କ'ଣ ନେଇଥିଲେ ନା 3x centimetre ନେଲେ। ତ ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା ପକେଇଲେ ଆମର କେତେ ଆସିଲା ନା 150x ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ଚତୁର୍ଭୁଜର କ୍ଷେତ୍ରଫଳ ଦେଖ ଦିଆହେଇଛି କ୍ୱେଶ୍ଚନରେ କେତେ ନା 900 ବର୍ଗ ସେଣ୍ଟିମିଟର। ତାମାନେ ଆମେ ପ୍ରଶ୍ନ ଅନୁସାରେ କ'ଣ ଏଠି ଆମେ ବାହାର କଲେ କେତେ ନା 150x ବର୍ଗ ସେଣ୍ଟିମିଟର, କିନ୍ତୁ କ୍ୱେଶ୍ଚନରେ ଦିଆହେଇଛି ଚତୁର୍ଭୁଜର କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 150x ସମାନ 900, x ସମାନ କେତେ ହେବ? 900 ବାଇ 150। ହେଲା କି? 0 0 କାଟିଯିବ, 15 କାଟିଦେବ, ହେଲା କି? 90ଟା କାଟିଦେଲେ କ'ଣ 6 ଆସିବ। ତ x ସମାନ କେତେ ନା 6 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତ ଲେଖିଦେବ, ଅତଏବ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏଇଟା କେତେ? ଏକ୍ସଟା ହେଉଛି ଆମର 6 ସେଣ୍ଟିମିଟର ଏବଂ ଅନ୍ୟ ଲମ୍ବଟିର ଦୈର୍ଘ୍ୟ କେତେ ନା CF ଟା ହେବ 3x centimetre. ତାମାନେ 3 ଇଣ୍ଟୁ ଏକ୍ସଟା କେତେ ନା 6, 3 ଇଣ୍ଟୁ 6 କେତେ ନା 18 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଦେଖ, ଆମ ଦୁଇଟା ଯାକ ଲମ୍ବ ପାଇଲେ, ଗୋଟେ ଏଇଟା ପାଇଲେ 6 ସେଣ୍ଟିମିଟର ଏବଂ ଅନ୍ୟ ଲମ୍ବଟିର ଦୈର୍ଘ୍ୟ ଆମେ କେତେ ପାଇଲେ ନା 18 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର ଲମ୍ବଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟର ଓ 18 ସେଣ୍ଟିମିଟର। ଇଏ ହେଉଛି ଆନ୍ସର।
ଦେଖ, ଉଦାହରଣ 4ରେ କ'ଣ ଅଛି ନା ABCD ଚତୁର୍ଭୁଜରେ AC କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 17 ମିଟର, AB ଦିଆଯାଇଛି 21 ମିଟର, BC ଦିଆଯାଇଛି 10 ମିଟର, CD ଦିଆଯାଇଛି 26 ମିଟର ଏବଂ DA ଦିଆଯାଇଛି 25 ମିଟର। ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABC ଚତୁର୍ଭୁଜଟିର କ'ଣ ଦିଆଯାଇଛି? AC କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 17 ମିଟର, AB ଦିଆଯାଇଛି 21 ମିଟର, BC ଦିଆଯାଇଛି କେତେ ନା 10 ମିଟର, CD ଦିଆଯାଇଛି 26 ମିଟର ଏବଂ DA ଦିଆଯାଇଛି କେତେ? 25 ମିଟର। ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ABCD ଚତୁର୍ଭୁଜରେ AC କର୍ଣ୍ଣ ଦୈର୍ଘ୍ୟ ହେଉଛି 17 ମିଟର, ABଟା କେତେ ନା 21 ମିଟର, BC ଦିଆଯାଇଛି ଆମର 10 ମିଟର, CD ଦିଆଯାଇଛି 26 ମିଟର ଏବଂ DA ଦିଆଯାଇଛି କେତେ ନା 25 ମିଟର। ଦେଖ, ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା S ସମାନ କ'ଣ ହେବ ନା ଦେଖ, ଏଠାରେ ଆମେ ଜାଣିଛେ S ସମାନ A plus B plus C by 2। ତ ଏଠାରେ ଆମେ A ନେଇଯିବା। ଦେଖ, ଏଟାକୁ 10 ନେଇଗଲି, ବିଟାକୁ ନେଇଗଲି 17 ମିଟର, ସିଟାକୁ ନେଲି ଆମେ କେତେ ନା 21 ମିଟର। ତ ତ୍ରିଭୁଜ ABC ଯେହେତୁ ଗୋଟେ ତ୍ରିଭୁଜ ABC ଦେଖ, ପ୍ରତ୍ୟେକ ବାହୁ କ'ଣ ସମାନ କି? କେହି ବାହୁ କାହା ସହିତ ସମାନ ନୁହେଁ, କୋଉ ବାହୁ କାହା ସହିତ ସମାନ ନୁହେଁ। ତାମାନେ ତ୍ରିଭୁଜ ABC ଏକ ଗୋଟେ କ'ଣ ହେବ? ବିଷମବାହୁ ତ୍ରିଭୁଜ। ତ ଯେହେତୁ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ତେଣୁ ଏହାର ଅର୍ଦ୍ଧ ପରିସୀମା S ସମାନ କ'ଣ ହେବ? A plus B plus C by 2। ଏଟା ହେଉଛି ମୁଁ ନେଇଛି 10, 10 ପ୍ଲସ୍ ବିଟା ନେଇଛି 17, ସିଟା ନେଇଛି 21। ତ 10 plus 17 plus 21 ମିଶାଇଲେ କେତେ ହେବ? 41, 48, sorry, 10 plus 17 plus 21 ମିଶାଇଲେ କେତେ? 7 1 8, 2 1 3 1 4, 48 କି ନାହିଁ? 48 ବାଇ 2 ମିଟର ହେଲା କି? ତ 48 2 ଦ୍ୱାରା ଆମେ ଭାଗ କରିବା, କେତେ ହେବ? 24 ମିଟର ହେଉଛି କି ନାହିଁ? ତ ଏଇଟା ହେଉଛି ଆମେ ଏସ୍ଟା ପାଇଲେ। କ'ଣ ନା ବିଷମବାହୁ ତ୍ରିଭୁଜର ଆମେ ଅର୍ଦ୍ଧ ପରିସୀମା ଏସ୍ଟା କେତେ ପାଇଲେ ନା 24 ମିଟର ପାଇଲେ। ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କ'ଣ? ଆମେ ଫର୍ମୁଲା ପକେଇଦେବା, root over of S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ ଏସ୍ଟା କେତେ ନା 24 into S minus A, 24 minus ଏଟା ହେଉଛି 10 ଇଣ୍ଟୁ 24 ମାଇନସ୍ ବିଟା କେତେ ନା 17 ଇଣ୍ଟୁ ଏସ୍ ମାଇନସ୍ ସି ମାନେ 24 ମାଇନସ୍ ସିଟା କେତେ ଆମର 21, ଏକକ ବର୍ଗ ମିଟର ହେବ। ତ root over of 24 into 24 ଯଦି ଆମେ 4 ମାଇନସ୍ କରୁ, ସରି, 24 ଯଦି ଆମେ 10 ମାଇନସ୍ କରିବା କେତେ ହେବ? 24 10 ମାଇନସ୍ କଲେ ନା 14 ଇଣ୍ଟୁ 24 ଯଦି 17 ମାଇନସ୍ କରିବା 7 ହେବ, ଇଣ୍ଟୁ 24 ଯଦି ଆମେ 21 ମାଇନସ୍ କରିବା 3 ହେବ, ଏକ କ'ଣ ବର୍ଗ ମିଟର ହେବ। ତ ରୁଟ୍ ଓଭର ଅଫ୍ 20 କଲେ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ନା 8 ଇଣ୍ଟୁ 3 କେତେ ନା 24 ଇଣ୍ଟୁ 14ଟା କ'ଣ ହେବ? 2 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ କ'ଣ ହେବ? 3 ବର୍ଗ ମିଟର। ତ ରୁଟ୍ ଓଭର ଉଠେଇଲେ କ'ଣ ହେବ? ଦେଖ, କେତେ ଦୁଇ ଅଛି? 1, 2, 3, 4 ଅଛି। ରୁଟ୍ ଉଠେଇଲେ କ'ଣ ହେବ? ଦୁଇଟା ଦୁଇ ହେବ, 2 ଇଣ୍ଟୁ 2। 3 କେତେ ଅଛି? 1, 2 ଅଛି। ତ ହେଲା କି? ରୁଟ୍ ଉଠେଇଲେ କ'ଣ ଗୋଟେ 3 ହେବ। 7 କେତେ ଅଛି? ଦେଖ, ଦୁଇଟା 7 ଅଛି, ରୁଟ୍ ଉଠେଇଲେ ଗୋଟେ 7 ହେବ। ତାମାନେ 2 into 2 into 3 into 7 ବର୍ଗ ମିଟର। 2 ଇଣ୍ଟୁ 2 କେତେ ନା 4, 4 ଇଣ୍ଟୁ 3 12, 12 ଇଣ୍ଟୁ 7 କେତେ ନା 84 ବର୍ଗ ମିଟର। ତାମାନେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ପାଇଗଲେ। ଠିକ୍ ସେହିପରି ଦେଖ, ଆମେ ଏବେ କ'ଣ କରିବା ନା ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରି ସାରିଲେ ଆମେ କେତେ ବାହାରିଲା କ୍ଷେତ୍ରଫଳ ନା 84 ବର୍ଗ ମିଟର ଆମେ ପାଇଗଲେ ତ୍ରିଭୁଜ ABC ର କ୍ଷେତ୍ରଫଳ। ବୁଝିହେଲା କି ନାହିଁ? ତାପରେ ଆମେ ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଏଠି ତ୍ରିଭୁଜ ACD ର କ୍ଷେତ୍ରଫଳ, ଏଟା ବି ଗୋଟେ କ'ଣ ତ୍ରିଭୁଜ ACD ହେଉଛି ବିଷମବାହୁ ତ୍ରିଭୁଜ। ତେଣୁ ଆମେ ବିଷମବାହୁ ତ୍ରିଭୁଜ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କରି ସାରିଲା ପରେ ଯାଇ ଆମେ ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର କରିପାରିବା। ବୁଝିହେଲା କି ନାହିଁ? ତ ଏତାର କ୍ଷେତ୍ରଫଳ ବାହାରିଯିବ। ତାପରେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶେଇ ଦେଲା ମାନେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିହେଲା କି? ତ ଲେଖ, ଏଇଠି ଲେଖ, ପୁନଶ୍ଚ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା S ସମାନ କ'ଣ ନା A plus B plus C by 2। ତ ଦେଖ, ଏଠାରେ ଆମେ A ନେଇଯିବା କେତେ ନା 17। ଦେଖ, ଚିତ୍ରଟାକୁ ଲେଖ, ଏଟା କେତେ ନେବା ଆମେ ଏଠି? 17 ମିଟର ଧର ମୁଁ ନେଇଗଲି। ବିଟାକୁ କେତେ ନେବି? ବିଟାକୁ ଧର ମୁଁ ନେଇଗଲି 25 ମିଟର। ସିଟା କେତେ ନେବି? ସିଟା ଧର ମୁଁ ନେଇଗଲି 26 ମିଟର। ବୁଝିହେଲା କି ନାହିଁ? ତ ଦେଖ, ଏଠି ଲେଖିଦେବି, ପୁନଶ୍ଚ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା S ସମାନ A plus B plus C by 2। ତ ଏଟାକୁ ନେଲି 17 ମିଟର, ବିଟାକୁ ନେଲି 25 ମିଟର, ସିଟାକୁ ନେଲି 26 ମିଟର। ହେଲା କି? ତ 17 plus 25 plus 26 by 2। ତ 17 plus 25 plus 26 ମିଶେଇଲେ କେତେ ହେବ? 68 ହେବ କି ନାହିଁ? ତ 68 ବାଇ 2। ତ 68 ବାଇ 2 କଲେ କେତେ ହେବ? 34 ହେବ କି ନାହିଁ? ତ 34 ମିଟର ଆସିଯିବ କ'ଣ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା। ତ ଦେଖ, ତ୍ରିଭୁଜ ACD ର କ୍ଷେତ୍ରଫଳ ଆମେ ବାହାର କରିବା। ତ root over of S into S minus A into S minus B into S minus C ବର୍ଗ ଏକକ। ତ ରୁଟ୍ ଓଭର ଅଫ୍ S ଟା କେତେ ଆମର ହେଲା? 34, 34 into S minus A 34 minus ଏଟାକୁ କେତେ ମୁଁ ନେଇଥିଲି? ଏଟାକୁ 17 ନେଇଥିଲି। ତ 34 minus 17 into S ମାନେ 34 ମାଇନସ୍ ବିଟାକୁ ନେଇଥିଲି 25 ଇଣ୍ଟୁ S ଟା କେତେ ନା 34 ମାଇନସ୍ ସିଟାକୁ କେତେ ନେଇଥିଲି ମୁଁ? 26। ଏକକ କ'ଣ ବର୍ଗ ମିଟର ହେବ। Root over of 34 into 34 ଯଦି ଆମେ 17 ମାଇନସ୍ କରିଦେବା 17 ହେବ, ଇଣ୍ଟୁ 34 ଯଦି 25 ମାଇନସ୍ କରିବା 9 ହେବ, ଇଣ୍ଟୁ 34 ଯଦି 26 ମାଇନସ୍ କରିବା 8 ହେବ। ଏକକ ବର୍ଗ ମିଟର ହେବ। ତ ରୁଟ୍ ଓଭର 36 34 ଅଛି, ଗୋଟେ ଭାଙ୍ଗିଦେଲେ କ'ଣ ହେବ? 2 ଇଣ୍ଟୁ 17 ହେବ, ଇଣ୍ଟୁ 17, 9ଟା ଭାଙ୍ଗିଦେବା 3 ଇଣ୍ଟୁ 3, ଏଇଟାକୁ ଭାଙ୍ଗିଦେବା 2 ଇଣ୍ଟୁ 2 ଇଣ୍ଟୁ 2 ବର୍ଗ ମିଟର।
ତ ଦେଖ, 2 କେତେ ଅଛି ନା 1, 2, 3, 4 ଅଛି। ରୁଟ୍ ଉଠେଇଲେ କ'ଣ ହବ? ଦୁଇଟା 2 ହବ। 17 ଦେଖ କେତେ ଅଛି ନା ଦୁଇଟା ଅଛି, ଉଠେଇଲେ ରୁଟ୍ ଓଭର ଉଠେଇଲେ କ'ଣ ଗୋଟେ ହେବ। 3 ଦେଖ କେତେ ଅଛି ନା ଦୁଇଟା ଅଛି, ରୁଟ୍ ଉଠେଇଲେ ଗୋଟେ ହେବ। ତାମାନେ 2 into 2 into 3 into 17 ଏକକ ବର୍ଗ ମିଟର। ତ 2 ଇଣ୍ଟୁ 2 କେତେ ନା 4, 4 into 3 12, 12 into 17। ଦେଖ, ସାଇଡ଼ରେ ଗୁଣନ କରିଦେଇଛି। 12 ଇଣ୍ଟୁ 17 କେତେ ଆସିଛି ନା 204। ତାମାନେ 204 ବର୍ଗ ମିଟର ଆସିଗଲା କ'ଣ ନା ତ୍ରିଭୁଜ ACD ର କ୍ଷେତ୍ରଫଳ। ଠିକ୍ ସେହିପରି ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାର କରିଥିଲେ ନା 84 ବର୍ଗ ମିଟର ବାହାର କରିଥିଲେ। ତ ABC ଚତୁର୍ଭୁଜର କ୍ଷେତ୍ରଫଳ କେମିତି ବାହାରିବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ ବାହାର ମିଶେଇ ଦେଲା ମାନେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ଲେଖିଦେବ, ଅତଏବ ABC ଚତୁର୍ଭୁଜର କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିଛି? 84 ବାହାରିଛି। ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ ବାହାରିଛି? 204 ବାହାରିଛି। ତ 84 ପ୍ଲସ୍ 204 ବର୍ଗ ମିଟର, ତ ମିଶେଇ ଦେଲେ କେତେ ହେବ? 288 ବର୍ଗ ମିଟର। ତ ଦେଖ, ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 288 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 5ରେ କ'ଣ ଅଛି ନା ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 36 ଡେସିମିଟର ଓ 21 ଡେସିମିଟର। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦେଖ, ABCD ହେଲା କି? ABCD ହେଉଛି କ'ଣ ଚତୁର୍ଭୁଜଟା କି ନାହିଁ? ଦେଖ, ABCD ହେଉଛି ଚତୁର୍ଭୁଜ। ଏ ଚତୁର୍ଭୁଜର କ'ଣ ଦିଆଯାଇଛି ନା ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି। ତ ଧର ମୁଁ BD କର୍ଣ୍ଣଟାକୁ ନେଲି 21 ଡେସିମିଟର, ଠିକ୍ ସେହିପରି AC କର୍ଣ୍ଣଟାକୁ ମୁଁ ନେଲି କ'ଣ ନା 36, ହେଲା କି, ସରି, 36 ଡେସିମିଟର, ହେଲା କି? ଆଉ ପରସ୍ପରକୁ କ'ଣ ସମକୋଣ ଛେଦ କରନ୍ତି। ତାମାନେ ପରସ୍ପରକୁ ସମକୋଣ, AC କର୍ଣ୍ଣ BD କର୍ଣ୍ଣ ପରସ୍ପରକୁ ସମକୋଣ ଛେଦ କରନ୍ତି। ଆଉ ଛେଦ ବିନ୍ଦୁର ନାଁ ଦେଇଦେଲି ଓ। ବୁଝିପାରୁଛ କି ନାହିଁ? ଆମକୁ ଦିଆଯାଇଛି ବିଡିଟା 21 ଡେସିମିଟର, AC ଦିଆଯାଇଛି 36 ଡେସିମିଟର, ହେଲା କି? ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ଆଉ ଦେଖିଦେଇଛି କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଦେଇଛି। ତାମାନେ ଏଟା ଫର୍ମୁଲା ନମ୍ବର କୋଉ, ଏଟା ଫର୍ମୁଲା ନମ୍ବର କୋଉ ଫର୍ମୁଲା ପଡ଼ିବ ନା ଫର୍ମୁଲା ନମ୍ବର 4ଟା ପଡ଼ିବ। ଯଦି ସମକୋଣ, ସରି, ଫର୍ମୁଲା ନମ୍ବର ହେଲା, ଫର୍ମୁଲା ନମ୍ବର କେତେଟା ପଡ଼ିବ? ଏଠି 2ଟା ପଡ଼ିବ। ତାମାନେ ଏଠି ଆମେ ଫର୍ମୁଲା ନମ୍ବର 2 ବା ବିରେ କ'ଣ ଥିଲା? ଫର୍ମୁଲା 2ରେ ଯେତେବେଳେ ଦୁଇ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦିଆ ହେଇଥିବ ଏବଂ ପରସ୍ପର ପ୍ରତି ସେମାନେ ଲମ୍ବ ହେଇଥିବେ, ଅର୍ଥାତ୍ କ'ଣ ସେମାନେ ପରସ୍ପରକୁ ସମକୋଣରେ ଛେଦ କରୁଥିବେ, ତେବେ ଚତୁର୍ଭୁଜର କ୍ଷେତ୍ରଫଳଟା କ'ଣ ଥିଲା? ଚତୁର୍ଭୁଜ କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତ ଦେଖ, ଏଇ କ୍ଷେତ୍ରରେ ABCD ଆମର କ'ଣ ଚତୁର୍ଭୁଜରେ AC କର୍ଣ୍ଣ BD କର୍ଣ୍ଣ ଦିଆହେଇଛି ଏବଂ ପରସ୍ପରକୁ ସମକୋଣ ଛେଦ କରନ୍ତି। ତାମାନେ AB ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? 1/2 ଇଣ୍ଟୁ ଦୁଇଟା କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ, ମାନେ 1/2 into AC into BD କରିଦେଲା ମାନେ ଆମେ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ ଦେଖ, ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AC ଦିଆହେଇଛି କେତେ ନା ଆମର 36 ଡେସିମିଟର ଦିଆହେଇଛି, ବିଡିଟା କେତେ ଦେଇଛି ନା 21 ଡେସିମିଟର ନେଇଛି। ତ ଦେଖ, ଯେହେତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ହେଲା କି, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତାମାନେ 1/2 ଇଣ୍ଟୁ ଦୁଇଟା କର୍ଣ୍ଣ, AC into କ'ଣ ହବ BD, ଏକ କ'ଣ ବର୍ଗ ଏକକ ହବ। 1/2 ଇଣ୍ଟୁ AC ଟା କେତେ? 36, ଇଣ୍ଟୁ BD ଟା କେତେ ନା 21। 36ଟାକୁ 2 ଦ୍ୱାରା ଭାଗ କରିବା, କେତେ ହେବ? 18 ହେବ। ତାମାନେ 18 ଇଣ୍ଟୁ 21 ଗୁଣନ କଲେ କେତେ ଆସୁଛି? 21 18 ଗୁଣନ କଲେ 378 କି ନାହିଁ? 378। ତ 378 ବର୍ଗ ଡେସିମିଟର ହେବ, ହେଲା କି? ତ ଯେହେତୁ ଆମର ଏଠି କ'ଣ ଥିଲା? ଡେସିମିଟର ଥିଲା, ଏଟା କ'ଣ ବର୍ଗ ଡେସିମିଟର ହେବ କି ନାହିଁ? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 378 ବର୍ଗ ଡେସିମିଟର। ଇଏ ହେଉଛି ଆନ୍ସର। ବୁଝିପାରିଲ? ତ ଏଇ ଥିଲା କ'ଣ ତୁମର ଅନୁଶୀଳନୀ 5H ର ବେସିକ୍ କନସେପ୍ଟ ବା ଡିଟେଲ୍ସ ମୁଁ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 5H ଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.